ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଛେନାରେ ଗୋଟେ ବହୁତ ସୁନ୍ଦର ରେସିପି ପ୍ରସ୍ତୁତ କରିବା। ଏଇଟା ଆପଣ ରୁଟି ସାଙ୍ଗରେ ହେଉ, ଭାତ ସାଙ୍ଗରେ ହେଉ ଲଗେଇକି ଖାଇପାରିବେ। ଏଇଟା ଖୁବ୍ ସହଜରେ ମଧ୍ୟ ବନିଯାଏ, ଖାଇବାକୁ ବହୁତ ସୁନ୍ଦର ଲାଗିଥାଏ। ତେବେ ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଏଠି ମୋର କ୍ଷୀର ଫୁଟିଲାଣି, ମୁଁ ସେଥିରେ ଛେନା ପାଣି ଦେଇଛି ଛିଣ୍ଡେଇବା ପାଇଁ। ଆପଣ ଚାହିଁଲେ ଲେମ୍ବୁ କିମ୍ବା ଭିନେଗାର ମଧ୍ୟ ଦେଇପାରିବେ। ଦେଖନ୍ତୁ, ଛେନା ମୋର ଛିଣ୍ଡିଗଲା, ମୁଁ ତାକୁ ଛାଣିଦେଲି। ଏବେ ଗୋଟେ ପ୍ୟାନ୍ରେ ମୁଁ ତେଲ ଦେବି ଅଳ୍ପ। ସେଥିରେ ମୁଁ କିଛି ଗାଜର ଦେଲି। ଗାଜରକୁ କିଛି ସମୟ ପାଇଁ ଭାଜିବା। ଗାଜର ଟିକେ ଭାଜି ହେଲା ପରେ ମୁଁ କ୍ୟାପ୍ସିକମ୍ ଦେବି। ଏବେ ତାକୁ ମଧ୍ୟ କିଛି ସମୟ ଭାଜିବା। ଦେଖନ୍ତୁ, ଦୁଇଟା ଯାକ ଭାଜି ହେଇଗଲାଣି। ମୁଁ ଆକୁ ଏବେ ବାହାର କରିଦେବି। ଏବେ ସେଇଥିରେ ଆଉ ଟିକେ ତେଲ ଦେଲି, ମୁଁ ଜିରା ଦେଇଦେବି, ପିଆଜ ଦେଇଦେବି। ମୁଁ ଗୋଟେ ବଡ଼ ପିଆଜକୁ ପୁରା ଚୁନ ଚୁନ କରି କାଟିଛି। ପିଆଜଟା ଭାଜି ହେଇଗଲାଣି। ମୁଁ ଏବେ ଅଦା ରସୁଣର ପେଷ୍ଟ ଦେଇଦେବି ଗୋଟେ ଚାମଚ। ମସଲା ଅଳ୍ପ ଭାଜି ହେଇ ଆସିଲାଣି। ଏବେ ମୁଁ ଗୋଟେ ଟମାଟୋ ଦେଇଦେବି, କଞ୍ଚା ଲଙ୍କା ଗୋଟେ ଦେଇଦେଲି। ଦେଖନ୍ତୁ, ମସଲା ହେଇ ଆସିଲାଣି। ମୁଁ ଏବେ ଲଙ୍କା ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି, ଜିରା ଗୁଣ୍ଡ ଦେଇଦେଲି। ତାକୁ ମଧ୍ୟ ଭଲ ଭାବରେ ମିଶାଇବା। ଏବେ ମୁଁ ଭାଜି ରଖିଥିବା ଗାଜର ଆଉ କ୍ୟାପ୍ସିକମ୍ ଦେଇଦେଲି। ଏଠି ମକା ଦେଇଛି, ମକାକୁ ମୁଁ ଆଗରୁ ସିଝେଇ ନେଇଛି। ଆପଣଙ୍କ ପାଖରେ ଯଦି ମକା ନାହିଁ, ଆପଣ ନ ପକାଇଲେ ମଧ୍ୟ ଚଳିବ। ଦେଖନ୍ତୁ, ଏବେ ମୁଁ ଅଳ୍ପ ପାଣି ଏଥିରେ ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ହଳଦୀ ଦେଇଦେବି। ଏବେ ଭାଜିବା ସବୁକୁ। ଏବେ ମୁଁ ଛେନା ଦେଇଦେବି। ସବୁକୁ ଭଲ ଭାବେ ମିଶାଇବା। ଦେଖନ୍ତୁ, ଏଇଟା ଭଲ ଭାବେ ମିଶିଗଲାଣି। ଆକୁ ଏବେ ଆମେ ଘୋଡ଼େଇ ଦେବା ଜଷ୍ଟ 1ରୁ 2 ମିନିଟ୍ ପାଇଁ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏଇଟା ଆମର ପୁରା ରେଡ଼ି ହେଇଗଲାଣି। ଲାଷ୍ଟକୁ ଗରମ ମସଲା ଦେଇଦେବି, ଫାଳେ ଲେମ୍ବୁର ରସ ଦେଇଦେବି, ଧନିଆ ପତ୍ର ଦେଇଦେବି। ଏବେ ଆମେ ଗରମ ଗରମ ସର୍ଭ କରିବା। ଆପଣ ଆକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ମୋ ରେସିପିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।